ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ ଦୟାରୁ ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ଚାଲନ୍ତୁ ରୋଷେଇ ଘରକୁ ଯିବା, ମୁଁ କ'ଣ ବନାଉଛି ଦେଖିବା।
ତ ଫ୍ରେଣ୍ଡସ୍, ଆଜି ମୁଁ ବନାଉଛି ନଡ଼ିଆ ଆଉ ବୁଟ ଡାଲି ବରାର ତରକାରୀ। ତ ଦେଖନ୍ତୁ, ନଡ଼ିଆ କୋରା ଆଉ ବୁଟ ଡାଲି ବତୁରେଇକି ରଖିଥିଲି। ନଡ଼ିଆ କୋରା ଆଉ ବୁଟ ଡାଲିକି ମିଶେଇକି ମୁଁ ବାଟି ଦେଇଛି। ତ ଚାଲନ୍ତୁ ତାକୁ ଟିକେ ଭଲସେ ଏମିତି ଗୋଳେଇଦେବା। ତ ସେଥିରେ ଅଳ୍ପ ଲୁଣ ପକାଇକି ତାକୁ ଏମିତି ଗୋଳେଇବା। ତ ଏଇ ତରକାରୀ ବନେଇବା ପାଇଁ ମୁଁ ମସଲା ନେଇଛି ପିଆଜ, ଅଦା, ରସୁଣ ଆଉ ଜିରା। ତ ତାକୁ ମିଶେଇକି ଆମେ ବାଟିଦେବା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ମସଲା ବାଟିଦେଲି। ଏବେ ଆମେ ନଡ଼ିଆ କୋରା ଆଉ ବୁଟ ଡାଲିକି ଯେଉଁ ମିଶେଇକି ବାଟିଥିଲେ, ତାକୁ ଆମେ ଏମିତି ଛୋଟ ଛୋଟ ପକୁଡ଼ି ଆକାରରେ ଗୋଲ ଗୋଲ କରିକି ଛାଣିବା। ସବୁ ମୁଁ ଛାଣି ସାରିଲିଣି। ବର୍ତ୍ତମାନ ଆମେ କାଟିକି ରଖିଥିବା ଆଳୁ ତାକୁ ଛାଣିବା। ତ ବର୍ତ୍ତମାନ ଆମେ ଛାଣିକି ରଖିଥିବା ବରା ଗୁଡ଼ିକୁ ଏହିପରି ପାଣିରେ ପକାଇଦେବା, ଯାହାଦ୍ୱାରା ତା ଭିତରୁ ଏଇଟା ସଫ୍ଟ ହେବ। ଏବେ ଆମେ ତରକାରୀ ଆରମ୍ଭ କରିବା। ତ ସେଥିପାଇଁ ମୁଁ କରେଇରେ ତେଲ ନେଲି, ସେଥିରେ ଟିକେ ଜିରା ଫୁଟେଇଲି। ତାପରେ ମୁଁ ସେଥିରେ ତେଜପତ୍ର ଗୋଟେ ଦେଲି। ତାପରେ ସେଥିରେ ମୁଁ କଞ୍ଚା ଲଙ୍କା ଗୋଟେ ଦେଲି। ତାପରେ କାଟିକି ରଖିଥିବା ଗୋଟେ ଟମାଟୋକୁ ଦେଲି। ତ କିଛି ସମୟ ପାଇଁ ଏକୁ ଭାଜିବା। ତ ବର୍ତ୍ତମାନ ବାଟିକି ରଖିଥିବା ମସଲାକୁ ଆମେ ଏଥିରେ ଦେବା। ତାକୁ ଅଳ୍ପ କିଛି ସମୟ ପାଇଁ କଷିବା। ତ ବର୍ତ୍ତମାନ ଆମେ ଏଥିରେ ଟିକେ ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା ଆଉ କାଶ୍ମୀରୀ ଚିଲି ପାଉଡ଼ର ଦେବା ଆଉ ଅଳ୍ପ ଗରମ ମସଲା ଦେବା। ତାପରେ ତାକୁ ଭଲରେ କଷିବା। ତ ମସଲା ମୋର କଷି ହେଇ ଆସିଲାଣି। ବର୍ତ୍ତମାନ ମୁଁ ସେଥିରେ ମିଟ୍ ମସଲା ଟିକେ ଦେଲି, ତରକାରୀର ଫ୍ଲେଭରଟା ଭଲ ଆସିବ। ଏବେ ମସଲା ମୋର ପୁରା କଷି ହେଇଗଲା। ଏବେ ଆମେ ଛାଣିକି ରଖିଥିବା ଆଳୁ ଦେଇଦେବା। ତ ଯେଉଁ ବରା ଆମେ ପାଣିରେ ବତୁରେଇକି ରଖିଥିଲେ, ତାକୁ ଆମେ ଛାଣିକି ଦେଇଦେବା ଆଉ ମସଲା ସହିତ ତାକୁ କଷିବା। ତ ଏବେ ଆମେ ପାଣି ଦେଇଦେବା। ଯେଉଁ ପାଣିରେ ଆମେ ବରାକୁ ଭିଜେଇକି ରଖିଥିଲେ, ସେଇ ପାଣିକୁ ମୁଁ ସେଇଥିରେ ଦେଇଦେଲି ଆଉ ତାକୁ ଘୋଡ଼େଇକି କିଛି ସମୟ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ିବା। ତ ଦେଖନ୍ତୁ, ମୁଁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ ତାକୁ ଫୁଟେଇଲି। ବର୍ତ୍ତମାନ ତରକାରୀ ମୋର ରେଡ଼ି ହେଇଯାଇଛି। ଏବେ ଆମେ ସେଥିରେ ଟିକେ କଟା ଧନିଆ ପତ୍ର ଦେଇଦେବା। ତ ଏବେ ମୋର ନଡ଼ିଆ ଆଉ ବୁଟ ଡାଲିର ବରା ତରକାରୀ ରେଡ଼ି ହେଇଗଲା। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣ ବି କରି ଖାଇବେ ଆଉ କମେଣ୍ଟ ବକ୍ସରେ ମୋତେ ଜଣେଇବେ କେମିତି ଲାଗିଲା।
ନଡ଼ିଆ ବୁଟ ଡାଲି ବରା ତରକାରୀ ସରିଲା। ତ ବର୍ତ୍ତମାନ ଯାଉଛି କରିବି ପାଳଙ୍ଗ ଶାଗ ଡାଲମା, ତାପରେ ଖିଆପିଆ ହେବ। ତ ଫ୍ରେଣ୍ଡସ୍, ଆଜିର ପକୁଡ଼ି ତରକାରୀ ମାନେ ନଡ଼ିଆ ଆଉ ବୁଟ ଡାଲି ବଟା ବରାର ତରକାରୀ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ମୋ ଚ୍ୟାନେଲରେ କେହି ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ସେୟାର ବି କରିବେ। ତେବେ ରଖିଲି ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଟାଟା।